ଆଚ୍ଛା, ଏଇ ଏଥିପାଇଁ ସୁଜି ଆଣା କରିଥିଲ ମୁଣ୍ଡ ଚିପିବ ବୋଲିକି? ମୁଁ ପଚାରୁଛି ସେତେବେଳେ ସୁଜି କ'ଣ ପାଇଁ ଆଣା କରିଛ, ସେ ତାଙ୍କର କିଛି କହୁନାହାନ୍ତି।
ସୁଜି ଅଣା ହେଇଛି, ଗୋଟେ ଜିନିଷ ତିଆରି ହବ, ତମେ ଆଗକୁ ଦେଖିଲେ ଜାଣିପାରିବ।
ଆଚ୍ଛା, ତ ମାର ଆକ୍ଚୁଆଲି ମୁଣ୍ଡ ସକାଳୁ ସକାଳୁ ବିନ୍ଧୁଛି, କାରଣ ସେ ମୋତେ କାଲି ରାତିରେ ସମୟର ସୁନା ଚେନ୍ କିଣି ଦେଇଛି ତ, ସେଥିପାଇଁ ପଇସା ଟିକେ ବେଶୀ ସରିଗଲା ବୋଲିକି ତା ମୁଣ୍ଡ ବଥା ହଉଛି ଚିନ୍ତାରେ।
ତମ ପାଇଁ ସୁନା ଚେନ୍, ମୋ ପାଇଁ ରାଣୀ ହାର।
ହଁ, ତା ପଇସା ସରିଗଲା ତାର ସବୁ।
ବିକିଦେଲେ ବି ହବନି ରେ।
4 ଲକ୍ଷ ଖଣ୍ଡ ପଇସା ରଖିଛି ମା, ସୁଭଦ୍ରା ଯୋଜନା, କାଳିଆ ଯୋଜନା, କିଷାନ ଯୋଜନା ପାଇ ପାଇ ଆମର ବାପା ତାଙ୍କ
ବିକିଦେଲେ ବି ହବନି।
ବିକି ଦେଇଛୁ ବୋଧେ। ଏତେ ପଇସା ରଖିକି କୋଉଠୁ ଆଣିଲୁ ଏତେ ପଇସା?
ମା ଦେଖ, ତମର କିଡନୀ ଅଛି ନା ତୋର ବିକି ଦେଇଛି।
ନାଇଁ ନା, ସେଇ ଦେହ
ଦେହ ଧରୁଛି, ସକାଳ ଖାଇବୁନି? ତରକାରୀ ତ ଖାଇବୁ ନା? କାଲି ଷ୍ଟୋରି ଟିକେ କହିଦିଅ ତ। ରାତିର ଦେହ ଧରୁଛି କହୁଛି, ଦେଖିଲ ସେ ସକାଳକୁ ଆସିଗଲା। ତରକାରୀ ଖାଇନି, ଖାଲି ଶୁଖିଲା ମୁଢ଼ି ଖାଇକି ଶୋଇଛି, କହୁଛି ସକାଳୁ ଉଠିକି ଦେହ ଧରୁଛି। କ'ଣ ପାଇଁ? କ'ଣ ପାଇଁ? କାଲି ତୁ ଯାହା କରିଛୁ ସେଥିପାଇଁ। ଆଜି ଦେଖନ୍ତୁ, ସକାଳୁ ସକାଳୁ ଆମର କେତେ ସୁନ୍ଦର ମନ୍ଦାର ଫୁଲ ଫୁଟିକି କୁନୁ କନେଇଛନ୍ତି। ଆମ ମାଲିକାଣୀ କୁଆଡ଼େ ଗଲା, ଆମକୁ ତୋଳୁନାହାନ୍ତି ନା ଲୋ କୁନୁ? ତୋଳୁନ କ'ଣ ପାଇଁ? ସବୁ ନେଇଛନ୍ତି ତମକୁ। ଦେଖ, ବେକାର ଫୁଟିକିରି କିଛି ଲାଭ ନାହିଁ, ସେ ତାର ଶୋଇ ପଡ଼ିଛି। ଦେଖ, କାଲି ଦିନ ସାରା ଫୁଟିଲା ଫୁଲଟା, ଆଜି ଗଲା ସେ ମଉଡ଼ି। ତ କ'ଣ କରିବ କହିଲନି ଯେ, କ'ଣ କରିବ ସୁଜିରେ?
ଯାହା ହବ ତମେ ଜାଣିପାରିବ।
କହୁନ, କହିବନି?
ଗୋଟେ ବହୁତ ସ୍ପେଶାଲ ଆଇଟମ୍ ହବ।
ଆଚ୍ଛା, ସବୁଦିନ ତ ଏଇ ସେ ଜାଣିଛି କ'ଣ ହବ, କହୁନି ମତେ କ'ଣ ହବ ଲୋ?
ସିଝେଇବନି ଆଗେ ବୁଟେଇବ।
ସେ ଜାଣିନାହାନ୍ତି।
ଏଇ ଜାଣିନି।
ସେ ନିଜେ ମତେ ପଚାରୁଛି।
ହଁ, ଦେଖନ୍ତୁ, ବର୍ତ୍ତମାନ ଘାସ ପଡୁଛି। ଯେହେତୁ ବିଲ ଯାଇପାରୁନି, ଏଠି ହେଲେ ଘାସ ପଡୁଛି। ଆଉ ବହୁତ ଘାସ ହେଇଥିଲା, କାହିଁ ମୁଁ ପଡୁନୁ?
ମା ବାପା ମୁଁ ପଢୁଛି।
ଆଚ୍ଛା, ତ ଭିଡ଼ିଓ ଷ୍ଟାର୍ଟ କରିଦିଅ ନା କରିବନି?
ହଁ, ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ଆରମ୍ଭ କରିବା। ଆଶା କରୁଛି କି ଆପଣଙ୍କୁ ଆଜିର ଭିଡ଼ିଓ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।
କ'ଣ କରୁଛ ତମେ କଣ? What is this?
This is ସୁଜି and this is ଅଟା।
ମିକ୍ସ କରିକି କ'ଣ କରିବ?
ଆଜି ସୁଜି ଆଉ ଅଟାରେ ଗୋଟେ ବହୁତ ସୁନ୍ଦର ଜିନିଷ ପ୍ରସ୍ତୁତ ହେବ।
ଯୋଉଟାକି ତମେ ହିଁ ଏକା ଖାଇବ ବୋଧେ। କ'ଣ କରିବ କ'ଣ, I don't know. Puri?
ପୁରୀ, ରୁଟି, ପରଟା, ଯାହା
ବିଶ୍ୱାସ କରନ୍ତୁ, ମୁଁ ଜମା ଜାଣିପାରୁନି। କହିଲେ ସକାଳୁ ଉଠୁ ଉଠୁ କହିଲେ ଆଉ ସୁଜି ଆଣିବୁ ଯେ, ନହେଲେ ରୋଷେଇ ବସା ଆଜି ବନ୍ଦ। ସତରେ କ'ଣ କରିବ କୁହନା, ମୁଁ ବିଶ୍ୱାସ କର, ମୁଁ ଜାଣିପାରୁନି।
ଜାଣିଯିବ ଆଗକୁ।
କ'ଣ କରିବ ଲୋ ମା?
ମୁଁ ଜାଣିନି।
ଅତି କନଫ୍ୟୁଜନ ରଖିବାଟା ଭଲ ନୁହଁ। ଏତିକି ମଟର କ'ଣଟା ହବ?
ସମସ୍ତଙ୍କର ଚେଚେଟ ଦେଖୁନ, ହବ ନା?
ଏଇଟା ତ ଜାଣିଲି, ଇଏରେ ମିକ୍ସ କରିବ ମା ଯୋଉ କହୁଥିଲା ବାର ମଜାରେ, ନାଇଁ ନା?
ମୁଁ ତୁମକୁ ରାତିରେ କହିଥିଲି।
ମୋ ମନେ ପଡୁନି ବା, କ'ଣ କରିବେ କେଜାଣି, ବୁଝିପାରୁନି ମୁଁ କ'ଣ କହୁନୁ।
ମୁଁ ତ ଆଗକୁ ବୁଝିଯିବ ଧୀରେ ଧୀରେ।
ରାଣ ମନ ମୋର ମନେ ପଡୁନି। ହଉ, ଦେଖିବ କ'ଣ କରୁଛନ୍ତି। ଆଉ କ'ଣ କଲ ତମେ ସୁଜିରେ? ଏମିତି କ'ଣ କ୍ଷୀରି କଲ? ଦେଖନ୍ତୁ, ଏ ହେଉଛି ଆମର ଅଲଗା ପ୍ରକାର ସୁଜିର କ୍ଷୀରି। ଆପଣମାନେ କେବେ ଦେଖିନଥିବେ ମୋତେ ଲାଗୁଛି। ସୁଜି ଆଉ ଅଟା ମିଶେଇକି ଏମିତି କ୍ଷୀରି କଲ, ସେଥିରେ ମଟର ବାହାରିଲା।
ଦେଖୁଛ ମୋ ଟ୍ୟାଲେଣ୍ଟ କେତେ?
ହଁ, ୟେସ୍। ଏଟା ଛୋଟିଆ କଡ଼େଇ କୋଉଠି ପାଇଲ ବୋଧେ? ଏଇଟା ଛୋଟବେଳେ ଖେଳୁଥିଲ ବୋଧେ, ସେ ତାକୁ ଧରିକି ପଳେଇ ଆସି।
सही पकड़ा है।
ହେଁ?
ପୁରା ଠିକ।
ସେ ଯୋଉ କ'ଣ ପୁତୁଳି ଖେଳନ୍ତି ନାଇଁ ନା ଛୋଟବେଳେ, ସେଇଠି ଛୋଟବେଳେ ଦେଖନ୍ତୁ ରୋଷେଇ କରି କରି ଖେଳୁଥିଲେ ମାଟିରେ ଚୁଲିରେ, ସେଇ କଡ଼େଇକୁ, ଛୋଟିଆ କଡ଼େଇଟାକୁ ଧରିକି ପଳେଇ ଆସନ୍ତି। ଏମିତି କଲେଣି ଯେ ଏକା ସେ ଖାଇବ ରୋଷେଇ କରିକି, ଆଉ କାହାକୁ ଦେବେ ନା।
ଯାହା କହିଲେ ପୁରା ସତ କଥା। ମୋର ଗୋଟେ କଡ଼େଇ ଥିଲା ଡିଟୋ ଏଇଭଳିଆ, କିନ୍ତୁ ଏଇଟା ଟିକେ ବଡ ଅଛି, ମୋ ତାଠୁ ଟିକେ ଛୋଟ ଥିଲା। ମୁଁ ସେଥିରେ ଖେଳୁଥିଲି, ସତ କଥା।
ହଁ, କରିବ କ'ଣ କହୁନ?
ଏବେ ଏଥିରେ ହବ।
ସୁଜି କାଇଁ ମିଶେଇଲ? ସେଇ ରୁଟି ହିଁ କରିଦିଅ। ତ ଫାଇନାଲି ଆମର ଅପେକ୍ଷାର ଅନ୍ତ ଘଟିଲା, ମୋର ଆଉ ଆପଣଙ୍କର। ତ ଦେଖନ୍ତୁ, ଆମର ହେଇଛି ଗରମା ଗରମ ଆଜି ଭେଲପୁରୀ। ମୁଁ ଭାବୁଥିଲି ଇଏ ପୁରୀ ଫୁରୀ ହିଁ କରିବେ କିଛି। ଶାଶୁ ବହୁତ ବହୁତ ସିକ୍ରେଟ ମିଶନରେ ଥିଲେ, ପୁରୀ ମିଶନରେ। ଆଉ ଯେହେତୁ ପୁରୀ ଯାଇ ପାରୁନାହାନ୍ତି, ତେଣୁ ପୁରୀ ଖାଉଛନ୍ତି ଆଉ।
ଭାବନାଟା ସତ ହେଇଗଲା ତାହେଲେ।
ତ ମାର ଇଚ୍ଛା ଆଜି ପୂରଣ କରିଛନ୍ତି ତାଙ୍କର ବୋହୂ।
ଦେଇଦେବି।
କେମିତି ଲାଗୁଛି ମତେ ଦଉନ।
କେମିତି ଲାଗୁଛି? ଆମେ ଖାଇଥିଲି କେମିତି?
ତୋର ଇଚ୍ଛା ପୂରଣ ହେଲା, କେମିତି ଲାଗୁଛି ତତେ?
ହୁଁ।
କାଲି ରାତିରେ ମୁଁ ଆକ୍ଚୁଆଲି ସ୍ୱପ୍ନ ଦେଖିଲି, ସେଇଟା ସତ କରିଦେଲେ ସକାଳୁ ସକାଳୁ। କଣ ପ୍ଲାନ୍ କଲ ଯେ ପୁରୀ ବନେଇଲୁ?
ମୋର ଇଚ୍ଛା।
ତୋର ଇଚ୍ଛା, ତୋର ଇଚ୍ଛା କହ ମଟନ ହବ, ଏଇନା ମଟନ ବି ହେଇଯିବ, ପୁଣି ମଟନ କରିଦେବେ।
ଯାହା କହିବି ତାହା।
ବାବା।
ଦିନେ କହିଥିଲି ସୁଜି ଆଉ ଅଟା କରି ପୁରୀ କରିବ ବୋଲି।
ଓହୋ, ସେଇଟା ମନରେ ଥିଲା। ହୁଁ, ଏଇ ଏଡ଼େ ବଡ଼ ବଡ଼ ପୁରୀ ଯେ ମାର ଅର୍ଡର ଥିଲା। ତ ବାପା ମୋର ପ୍ରଥମ ବହୁନୀ କରିଦେଲେ। ଆଉ ଏଟା ଆକ୍ଚୁଆଲି ସୁଜି ଆଉ ଆମର ଅଟାର ପୁରୀ କେମିତି କଣ କରିବେ ଆପଣମାନେ କୁନୁ ବର୍ତ୍ତମାନ ରେସିପିଟା ବତେଇବେ। କୁହ, କହୁନା।
କଣ କହିବି?
ରେସିପିଟା କୁହ।
ଅଟାରେ ଏତିକି ଦିଟା ସୁଜି ପଡିକି ହବ ଆଉ।
ନା, ପ୍ରଥମେ ସକାଳୁ ଉଠିବେ, ସକାଳୁ ଉଠିବା ବ୍ରଶ କରିବା ଆଗରୁ ସ୍ୱାମୀଙ୍କୁ କହିବେ ସୁଜି ଆଣ, ନହେଲେ ମୁଁ ରୋଷେଇ କରିବିନି, ହଁ ନା?
ହୁଁ।
ହେଲା, ତାପରେ ସ୍ୱାମୀ ଯିବା କଣ ସୁଜି ଆଣିବାକୁ, ସେତେବେଳେ ଅଧା ରାସ୍ତାରେ କହିବେ ଆଳୁ ଆଣିବ, ନହେଲେ ତରକାରୀ ହବନି। ହେଲା, ତାପରେ ଆସିଲା ପରେ ବାକି ଆଇଟମଟା ତ ସମସ୍ତେ ଜାଣିଛନ୍ତି, ସତ କଥା କି ନା? ତ ଇଏ ଚାଲିଛି, ଆଉ କଣ କରିବା, ସୁଖେ ଦୁଃଖେ ଜୀବନ ଚାଲିଛି, ପୁରୀ ଖାଇକି, ଶୁଖିଲା ପୁରୀ ଖାଇକି। ଆଉ
ତମର ସବୁ ଦୁଃଖରେ ଚାଲିଛି। ପୁରୀ ଖାଇଲେ ବି ଦୁଃଖରେ, ରୁଟି ଖାଇଲେ ବି ଦୁଃଖରେ, ପରଟା ଖାଇଲେ ବି ଦୁଃଖରେ।
ସାଙ୍ଗରେ ଏଇଗୁଡ଼ା ଶାଗ ଘାସ ଫାସ ପତ୍ର ପତ୍ର କଣ କହୁଛ ଯେ କଣ ଆଣିଛନ୍ତି ଏଗୁଡ଼ା? ଭୃସଙ୍ଗ ପତ୍ର, ଭୃସଙ୍ଗ ନା?
ହୁଁ।
ମେଞ୍ଚେ ନେଇକି କୋଉଠୁ ଆସିଛନ୍ତି, ଯେମିତି ନିଜ ଗଛ ଲଗେଇଛ। ଆଉ ମେନ୍ କଷ୍ଟମରଟା ବସିଛନ୍ତି ନା, ଖାଲି ଶାଶୁ ଖାଲି ପାଗଳ ହେଇଯାଉଛନ୍ତି। କୋଉ ଆମର ବନେଇ ବନେଇ ଦଉଛନ୍ତି, ମା ତାର ନେଇକି ପାର୍ସଲ କରୁଛି।
କୁଆଡେ
ଆଉ
ମା ପାର୍ସଲ ଡ୍ୟୁଟିରେ, ମୁଁ ବନେଇବା ଡ୍ୟୁଟି।
କାଇଁ?
କଣ କାହିଁ ଦେଖୁଛ କଣ?
ଏଇଟା ତ ପୁରୀ ହେଲା, ଆମେ ଯୋଉ ଲଜ୍ ରହିଛୁ ସେ ଲଜଟା ଦେଖାଯାଉନି ଯେ।
ତା ଭିତରେ ଦେଖ, ତା ଭିତରେ ଦେଖିଲେନି ଜଗନ୍ନାଥ ବି ଦେଖାଇଥାନ୍ତେ ପୁରୀ ଭିତରେ।
ଏଁ? ଜଗନ୍ନାଥ ତ ସମସ୍ତଙ୍କ ହୃଦୟରେ ଅଛନ୍ତି। ଦେଖନ୍ତୁ ଆପଣମାନେ, ମୁଁ ଆପଣମାନଙ୍କୁ ଦେଖାଉଛି କୁନୁ ଆମର କେତେ ସୁନ୍ଦର ଯାଜପୁର ଷ୍ଟାଇଲରେ ପୁରୀ ବେଲୁଛନ୍ତି। ଆପଣମାନେ ବୋଧେ ଏମିତି ବେଲି ପାରୁନଥିବେ, ଯେହେତୁ ୟୁନିକ୍ ମଣିଷ ନା, ମଙ୍ଗଳ ଗ୍ରହରୁ ଆସିଛନ୍ତି ନା। ହଁ, ଦେଖ ସମସ୍ତେ ଗୋଳ ବେଲନ୍ତି, ଇଏ ଆଗଟା
ପୃଥିବୀଟା ଗୋଲ ଗୋଟେ ଚେପ୍ଟା ପା, ପୁରୀଟା ବି ସେମିତି ଗୋଲ ଟିକେ।
ମାନେ ପୁରୀ ଏମିତି ବେଲିଛନ୍ତି ସେ କଡ଼େଇର ସାଇଜରୁ ବଡ। ମାର ଆକ୍ଚୁଆଲି ଏଟା ବୁଦ୍ଧି ଯେ ଛୋଟିଆ କଡ଼େଇ ଆଣିଲେ କମ ତେଲ ସରିବ, କମ ଆଳୁ ସରିବ, କମ ମସଲା ସରିବ, ସେଥିପାଇଁ ସେ ଛୋଟିଆ କଡ଼େଇ ଆଣିଛି। ମୋର ଚୁଟିରେ ଚେଞ୍ଜ କରିକି
ହୁଁ।
ଡେଲି ଶାଶୁକୁ ସକାଳୁ ଉଠିକି ଚୁଟି ଉଠାନ୍ତି ଯେ ଗୋଟେ ଡବାରେ ପ୍ୟାକ୍ କରିଛନ୍ତି।
ଭଲ ଲାଗୁଛି।
ଇଏ ଚାଲିଛି। ଆଉ କେତେ ଆଉ ମୁଁ ଗେଜେ ଗେଜେ ହେବି ନା କଣ? ଭଲ ଲାଗୁଛି ତମକୁ? ଫାଇନାଲି ଆମର ଏତିକି ବର୍ତ୍ତମାନ ହେଇଛି, ଆଉ ଅଳ୍ପ ହେଲେ ଆମେ ଖାଇବାକୁ ବସିବୁ। ଆଉ ତ ହଉ, ଏକାଥରେ ଖାଇଲା ବେଳେ ଦେଖାହବ, ତାପରେ କହିବି ମୁଁ ଆପଣଙ୍କୁ କେମିତି କଣ ଆମର କୁନୁ କରିଛନ୍ତି ପୁରୀଟା। ଆଉ ତ ଫାଇନାଲି ଦେଖନ୍ତୁ ଆମର ବଢ଼ାବଢ଼ି ହେଇଗଲା, ପୁରୀ ହେଇଛି ଆଉ ଘୁଗୁନି ହେଇଛି ଆଉ ଆଚାରଟା
ଆଚାର ଆଣିକି ଦଉଛି।
ସେତିକି ସେତିକି ଦେ।
ବାପା ଦେଖନ୍ତୁ ତାଙ୍କର ଖାଇ ପିଇକି ଉଠିଲେନି। ମୁଢ଼ି ତାଙ୍କର କମ୍ପଲସରି ଥାଏ।
ହଁ।
ଖାଣ୍ଟି ଗୋଟେ ମୟୂରଭଞ୍ଜିଆ ଶ୍ୱଶୁର ପାଇଛ, ଆଉ ମୁଢ଼ି ନହେଲେ ସେ ରହିପାରିବେନି। ଆଉ ତ ଖାଅ, ଖାଇକି କୁହ କେମିତି ଲାଗୁଛି ମୋ ହାତ ତିଆରି ପୁରୀ।
ତ ତମେ କରିଥିଲ?
ଆଉ ସୁଜି ଟାଣିଥିଲି ଯେ ହାତ ବାଜିନି।
ହୁଁ।
ଇଏ ଆମର ସକାଳର ନାସ୍ତା। ଦେଖିବା ଆଗକୁ ଆଗକୁ କୁନୁ ଆଜି ବହୁତ ଭଲ ଭଲ ଆଇଟମ୍ କରିକି ଖୁଆଇବେ ଆମକୁ, ଆଜି ଯେହେତୁ ତାଙ୍କର ଜନ୍ମଦିନ।
ମୋ ଜନ୍ମଦିନ ମା ଏଇଠି ନୁହଁ ନା, ରୁହ ମୁଁ ଖାଇକି କହୁଛି।
ଆଚ୍ଛା କୁହ। ଖାଲି ପୁରୀ ଖାମୁ?
କି?
ପୁରୀର ସ୍ୱାଦ କହିପାରେ।
ବାବା ଗରମ ଅଛି ରେ।
ଇସ୍, କେମିତି ଲାଗୁଛି?
ବହୁତ ବଢିଆ।
ଭାଗ୍ୟ ଭଲ ତମ ସ୍ୱାମୀ ଏମିତି ପାଇଛନ୍ତି, ପୁରୀ କରି ଖୁଆଉଛି ସକାଳୁ।
ହୁଁ।
ହେଲା ମା? ଓହୋ, କେମିତି ଲାଗୁଛି? ଭଲ? ହଉ ତାହେଲେ ଖାଇବା ଆଉ।
ବହୁତ ଭଲ ଅଛି। ଚલો।
ତ ବର୍ତ୍ତମାନ ଆକ୍ଚୁଆଲି ଗୋଟେ ଆମର ପାର୍ସଲ ବାଲାର ଫୋନ୍ ଆସିଥିଲା, ତ କ'ଣଟା ଆସିଛି ମୁଁ ଆପଣମାନଙ୍କୁ ଦେଖେଇବି। ଆକ୍ଚୁଆଲି ଏଇଟା କୁନୁଙ୍କ ପାଇଁ ଆମର ବହୁତ ବଡ଼ ଲସ୍ ହେଇଗଲା, କାରଣ ଏଥିପାଇଁ ଯେ ସେଇ ଜିନିଷଟା କୁନୁ ହଜେଇ ଦେଲେ, ଆଉ ସେଇ ଜିନିଷଟା ନହେଲେ ଆମର କୁନୁର ମାନେ ଗାର୍ଡ଼େନ୍ ଭିଡ଼ିଓ ସୁଟ୍ କରି ଜମା ହେବନି, ହେଉନି ତ ନାହିଁ ଟୋଟାଲି। ତ ତାକୁ ପୁଣି ଅର୍ଡ଼ର କରିଛି, ଦେଖିବା ଆସୁ, ଆସିଲେ ମୁଁ ଆପଣମାନଙ୍କୁ ଦେଖିବି ସେଇ ଜିନିଷଟା କ'ଣ। ମୁଁ ପୁରା ଷ୍ଟୋରିଟା ବି କହିବି କେମିତି କ'ଣ ସେ ତାକୁ ହଜେଇଲେ। ଦେଖନ୍ତୁ, ବିଲ୍ଟା ଆଗେ ମୁଁ ଯେଉଁ ଆପଣମାନଙ୍କୁ କହିଥିଲି କୁନୁ ପାଇଁ ଆମର ଲସ୍, ତ ବିଲ୍ ବଡ଼ଟା, ବିଲ୍ଟା ବଡ଼ ବିଲ୍ଟା ଆସିଛି। ଏ ଜିନିଷଟା ଖୋଲିକି କହୁନି, ମୁଁ ପୁରା ଜରିଟା ଖୋଲିବି, ୟାକୁ ତାପରେ ଖୋଲିବା। ଦେଖନ୍ତୁ କ'ଣ ଜିନିଷଟା ବାହାରିବ, ଆପଣମାନେ ବି ଆଶ୍ଚର୍ଯ୍ୟ ହେଇଯିବେ। ଏମିତି ଗୋଟେ ଜିନିଷ ମୁଁ ଅର୍ଡ଼ର କରିଛି, ଯେଉଁଟାକି ଏତେ ଭିତର ପ୍ୟାକେଟ୍ ଅଛି, ତାକୁ ବାହାର କଲେ ତ ବାହାରୁନି। ମୋତେ ଲାଗୁଛି ଅଛି କି ନା, ଛଅଟା ପଇସା ନେଇଗଲା ମୋର। ଏଇ।
ମୁଁ ବି ଏମିତି ହିଁ ଜରିରେ ରଖିଥିଲି।
ଏଇଟା କେତେ ଛୋଟିଆ ଜିନିଷଟା ଦେଖନ୍ତୁ, ଏଇଟା ଅର୍ଡ଼ର କରିଛି, ଏହାର ଦାମ ନେଲା 200 ଟଙ୍କା ହେଲା। ତ ଆକ୍ଚୁଆଲି ଆମେ ଯାଇଥିଲୁ ନାନୀ ଘର, ହେଲା, ସେଇଠି ଇଏ କେଉଁଠି ହଜେଇ ଦେଇକି ଆସିଛନ୍ତି, ସେଥିପାଇଁ ଆଙ୍କର ଗାର୍ଡେନିଂ ଭିଡ଼ିଓ ଜମା ସୁଟ୍ ହେଇପାରୁନି। ଏଟା ହେଉଛି ଆମର ମାଇକ୍ର ଆଡାପ୍ଟରଟା, ସେଇ ମାଇକ୍ରେ ଆମେ ସୁଟ୍ କରୁ, ସବୁ ଯେଉଁ ଦିଅନ୍ତି କ'ଣ ଏଇଟା, ଏଇଟା ତାଙ୍କର ଦେଇଛନ୍ତି ହଜେଇ। ତ ଫାଇନାଲି 200 ଟଙ୍କା ଦେଇକି ବହୁତ କଷ୍ଟରେ ଝାଳ ବୁହା ଧନରେ ଅର୍ଡ଼ର କରାଗଲା କୁନୁ ପାଇଁ। ଆଉ ଅରିଜିନାଲ ରହିବ ନା, ସେଇ କମ୍ପାନୀରୁ ହିଁ ମୁଁ ମଗେଇଛି। ଏଇଟା ଦେଖିବା କେମିତି କ'ଣ ନାଇଁ ନା।
ଦେ ଦେ ଦେ।
ଏଇଟା ପାଇଁ ଦେଖ କେତେ ତାର ଧନ୍ଦା ଲଗେଇଛି। ମୁଁ ଭାବିଲି ଅଛି କି ନା, ମୁଁ ସେଠୁ ଖୋଲିକି ଆସିଛି, ସେ ବାହାରିବେନି। ଦେଖ ଏତିକି ଭିତରେ ତାର ଥିଲା। ଏଇ ଲାଗିବ ଏଡ଼େ ବଡ଼ ଜିନିଷଟା ଆସିଛି ନା, ଆ ଭିତରେ କିଛି ଅଛି? ଆ ଭିତରେ ଯଦି ଫୋନ୍ ଗୋଟେ ଦେଇଯାଇଥାନ୍ତା ଭଲ ହେଇଥାନ୍ତା। କିଛି ନାହିଁ।
ମୁଁ ଆପଣଙ୍କୁ କୋଉଠି ହଜେଇ ଦେବି?
ଏଇ ବିଲରେ ଗୁଡ଼େଇକି ଦେଇଥିଲି ବି ଠିକ୍ ହେଇଥାନ୍ତା।
ତ କମ୍ପାନୀ ତରଫରୁ ଯେହେତୁ କ'ଣ ହେଇଯିବ, ସେଟା ଗୋଟେ ଲମ୍ବା ବିଲ୍ ଦେଇଛି ନା କ'ଣ? ଏମିତି ଫ୍ଲିପକାର୍ଟ ଆମାଜନରେ ମିଳେ କି ଏମିତି ବିଲ୍ ଦେଇକି?
ହଁ, ବିଲ୍ ଦିଆଯାଏ। ଏଟା ସେଟା ତାର PDFରେ ଆସିଯାଏ ବିଲ୍।
ଆଚ୍ଛା।
ଦେଖନ୍ତୁ, ମାର ଆକ୍ଚୁଆଲି ହଠାତ୍ ହିଁ ଦେହ ଖରାପ ହେଇଗଲା। ବାନ୍ତି ହେଉଛି ପ୍ଲସ୍ ମୁଣ୍ଡ ବଥା ସବୁଆଡ଼ୁ ହଠାତ୍ ସକାଳୁ ସକାଳୁ ନା କ'ଣ?
ଆଚ୍ଛା, ଖାଇଦେଲେ ସେ ବାନ୍ତି
କ'ଣ ହେଲା?
ନା। ଓହୋ, ଦେଲେ ମୁଣ୍ଡ ବିନ୍ଧା କମିଯାଏ?
ହୁଁ, ଏଇଟା ସାଙ୍ଗେ ସାଙ୍ଗେ ମୁଁ ବି ଲଗେଇଛି।
ହଁ।
ଗୋଟେ ସାଇଡ୍ ବଥା ହଉଥିଲା, ସାଙ୍ଗେ ସାଙ୍ଗେ ବଥା।
ସେ ଗୋଟେ ସାଇଡ୍ ବଥା ହଉଛି ମାଙ୍କର।
ଗୋଟେ ସାଇଡ୍ ବଥା ସାଙ୍ଗେ ସାଙ୍ଗେ କମିଯିବ ଘଣ୍ଟେ ଭିତରେ।
ହଁ।
ତାର ବାନ୍ତି କରିକି ହାଲତ ଖରାପ। ଏକ ତ ଗ୍ୟାସ୍ ବି ହେଇଯାଇଛି ନା, ତାକୁ ଟିକେ ଗ୍ୟାଷ୍ଟ୍ରିକ୍ ଫାଷ୍ଟ୍ରିକ୍ ହେଇଯାଇଛି କ'ଣ, ସେଥିପାଇଁ ତାର ଏମିତି ଅବସ୍ଥା ହେଇଯାଇଛି।
ହଉ।
ମାନେ ସେ ଭଲ ଥିଲା, ଭଲ ଥାଉ ଥାଉ ତାର ହଠାତ୍ ଏମିତି କ'ଣ ହେଲା, ସକାଳୁ 2-3 ଥର ବାନ୍ତି ହେଲା, କହୁଛି ମୁଣ୍ଡ ବଥା ହେଉଛି, ମୁଣ୍ଡ ବୁଲା ହେଉଛି, ତାର ଅବସ୍ଥା ପୁରା ଖରାପ ହେଇଗଲା। ମାନେ ଦେଖିକି ତାକୁ କେମିତି କ'ଣ ଲାଗିଯାଉଛି। ତ ଦେଖନ୍ତୁ, ଏମିତି ଛୁଙ୍କ ଛୁଙ୍କ ଦେଲେ ମା, ମାନେ ମୁଁ ଆସି ଘର ଭିତରେ ଶୋଇଥିଲି, ଛିଙ୍କି ଛିଙ୍କି ବାହାରକୁ ପଳେଇ ଆସିଲି। ଓହୋ, ତ ଆଜି ଦେଖନ୍ତୁ ଆମର ହେଉଛି ପୁରା ମସ୍ତ ବାଲା ପୋଇ ଘାଣ୍ଟ, ଖାଲି କେବଳ ପୋଇ ଶାଗଟା କରିଛ?
ସେ ମାଙ୍କୁ ଭଲ ଲାଗେ କ'ଣ ଏମିତି।
ଆଚ୍ଛା, ନର୍ମାଲ ପୋଇ ଶାଗ ନା?
ଖାଲି କହିଥିଲି କିଛି ପକେଇବନି ସେଥିରେ, ଖାଲି ପୋଇ ପକେଇବା।
ଆଚ୍ଛା, ତ ବୋଇତାଳୁ ଫୋଇତାଳୁ ବୋଧେ କିଛି ପଡ଼ିନି ନା?
ନା।
ଆଚ୍ଛା, ତ ଆଉ ହବ ଆମର ଆଳୁ ଆଉ ପୋଟଳ ଭଜା। ତ ଆଜି ଆକ୍ଚୁଆଲି ଆଜି ଆମର ପ୍ଲାନ୍ ଥିଲା ଯେ ପନିର ହବ, ଯୋଉ ଗତକାଲି ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଥିଲି। ହଁ, ଗତକାଲି ଭିଡ଼ିଓରେ ଯୋଉ ଆପଣମାନଙ୍କୁ ଦେଖେଇଥିଲି, ସେ ପନିରଟା ଯୋଉ ଆଜି ହେବାର ଥିଲା, ହେଲେ ସେ ଆଜି କରିବେନି। ଆଜି କହିଲେ ପଖାଳ ଖାଇବା, କାଲି ଆଡ଼କୁ ଦେଖିବା। ଆଉ ଯେହେତୁ ମାର ଟିକେ ଦେହ ଖରାପ ହେଇଗଲା ନା, ସେ ଖାଇପାରିବନି, ତ ସେଥିପାଇଁ। ଆଉ ତ ଦେଖନ୍ତୁ, ମ୍ୟାଡ଼ାମ୍ ଆମର ସଜବାଜ ହେଉଛନ୍ତି, କାରଣ ତାଙ୍କର ଖୋଲାଯିବ ଆକାଉଣ୍ଟ। ମ୍ୟାଡ଼ାମର ତାଙ୍କର ଘରେ ସ୍କୁଲ ବେଳାର ଆକାଉଣ୍ଟ ଥିଲା, ସେ ଆକାଉଣ୍ଟ ଆଉ କାମ ଦଉନି, ପଇସା ବାହାରି ଯାଉଛି। ତ ସେଥିପାଇଁ ବର୍ତ୍ତମାନ ଆକ୍ଚୁଆଲି ୟାଙ୍କର ଏଠି ଆକାଉଣ୍ଟ ନଥିଲା, ତ କିଛି ବି ଜିନିଷ ଆପ୍ଲାଏ କରି ହେଉନି, ତ ସେଥିପାଇଁ ୟାଙ୍କର ଖୋଲାଯିବ ଆକାଉଣ୍ଟ। ତ ଦେଖନ୍ତୁ, ସବୁ ଆମର ଏଠି ଡକୁମେଣ୍ଟସ୍ ରେଡ଼ି, ମ୍ୟାଡ଼ାମ୍ ବି ରେଡ଼ି, ବର୍ତ୍ତମାନ ଯିବୁ। ଆଉ ଯାଉଛି, ଯାଉଛୁ ଯାଉଛୁ, ସେ ଜାଣିନାହାନ୍ତି କୁଆଡ଼େ କ'ଣ ହେଲା, ବୁଝିଲ?
ହଠାତ୍ ହିଁ ମୋତେ କହିଲେ ଯିବା ପାଇଁ, ତ ଚାଲନ୍ତୁ ଯିବା।
ମ୍ୟାଡ଼ାମ ରିଜର୍ଭ କରିଛନ୍ତି ଗାଡ଼ିଟା।
ହଁ।
100 ଟଙ୍କା ଭଡ଼ା ଦେବ ଗାଡ଼ି ତମ ରିଜର୍ଭ।
ଆଚ୍ଛା, ହଉ।
ସନ୍ଧ୍ୟାବେଳେ ଆସି ଦେଖିବି ଦିଦି। ହଉ।
ସଇଲା ତ ଫାଇନାଲି ଆମର କାମ। ଓଃ, ପାଖାପାଖି ସେତେବେଳେ ଯାଇଛି ଯେ ଆସିକି 5:30 ବାଜିବ। ଗୋଟେ ଦେଢ଼ ଘଣ୍ଟା ଖଣ୍ଡ ମୁଁ ସେଇଠି ଅଛି। ତ ସଇଲା ବର୍ତ୍ତମାନ ଆମର କାମ। ଆଉ ମାଆଙ୍କର ଯେହେତୁ ଦେହ ଭଲ ନାହିଁ, ବର୍ତ୍ତମାନ ଟିକେ ଔଷଧ ଖାଇ ଭଲ ଅଛି, ସେଥିପାଇଁ ମାଆଙ୍କ ପାଇଁ ଅଣା ହେଇଛି। ମାତାଶ୍ରୀ ଶୟନ କରୁଛନ୍ତି। ଘରେ କେହି ନାହାନ୍ତି ଯେ?
ନାହାନ୍ତି ବାବା।
ମା ଶୟନ କରୁଛନ୍ତି।
କୋଉଠି?
ଏ ଘରେ। ମା, ସନ୍ଧ୍ୟା ହେବା ପୂର୍ବରୁ ଖାଇନେବା ଚାଲ। ତମ ପାଇଁ ବହୁତ ସୁନ୍ଦର ଜିନିଷଟା ମୁଁ ଆଣିଛି।
ଅଳ୍ପ ଟିକେ ଦବ।
ଅଳ୍ପ ଦେବି, ତମ ପାଇଁ ଆଣିଛି ବାବୁ। ତ ଚାଲନ୍ତୁ ଖୋଲିକି ଦେଖିବା ବାବୁ କଣ ଆଣିଛନ୍ତି। ମୁଁ ନିଜେ ବି ଜାଣିନି କଣ ଆଣିଛନ୍ତି। ଜରି ଭିତରେ କଣ ଆଣିଛ?
ହାଁ?
କଣ ଆଣିଛ?
ଜରି ଭିତରେ କାଇଁ, କୋଉଠି?
ଏଇ ଆମେ ଯୋଉ ଜରିଟା ଆଣିଛନ୍ତି।
ତମେ ଯଦି ଆଣିଥିବ।
ମୁଁ ବି ଆଣିଛି। ହଉ ଚାଲନ୍ତୁ ଖୋଲିକି ଦେଖିବା।
ଯେମିତି ପହଞ୍ଚି ଦେଖୁନୁ କଣ ଖାଇବେ କଣ ହେଉଛନ୍ତି।
ମତେ ସେଠି ବା ମତେ ବରା ଆଳୁ କଷା ବାସ୍ନା ଏତେ ଜୋରେ ହଉଥିଲା, ମତେ ଭାରି ଇଚ୍ଛା ହଉଥିଲା ଖାଇବା ପାଇଁ।
ଖାଲି ଲାଳ କରିଦବ।
ଖାଲି ଆଣିକି ବି ଟିକେ ଦେଲେନି। ମୁଁ କହୁଛି ମତେ ଭୋକ କଲାଣି, ଭୋକ କଲାଣି।
ସେଠି ବସିକି ଖାଇଥାନ୍ତା ନା କି?
ସେଠି ବସି କାହିଁ ଖାଇଥାନ୍ତି?
ଖାଇବ ନା ସେଠି।
ଆଉ ଦୋକାନଟା ହେଇଛି କଣ ପାଇଁ? ବସି ଖାଇବା ପାଇଁ ହେଇନି, ଆପଣ ବାହାର ଲୋକ ଖାଇବା ପାଇଁ ହେଇଛି। ସେ କଥା ମୋ ପାଟୁ ଖାଲି ଲାଳ କରୁଛି ବହୁତ। ହଁ, ଏତେ ବଢିଆ ବାସ୍ନା ହଉଥିଲା ସେଠି ବରା ଆଳୁ କଷା, ମୋ ପାଟୁ ଖାଲି ଲାଳ କରୁଥିଲା।
ତୁମ ଲାଳ କରିବାର ମୁଁ ଆଉ ଖାଇବି।
ବହୁତ ଗରମ ଗରମ ଅଛି।